ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକ ମତଲୁବ ଅଲ୍ଲୀଙ୍କ ଜୟନ୍ତୀରେ ବୃକ୍ଷରୋପଣ ଓ ନଡ଼ିଆ ସାହସପୁର ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ। ପ୍ରବୀଣ ରାଜନୀତିଜ୍ଞ, ପ୍ରଜ୍ଞାବିତ୍, ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ସେକ ମତଲୁବ ଅଲ୍ଲୀଙ୍କ 79ତମ ଜୟନ୍ତୀରେ ବାଲିଚନ୍ଦ୍ରପୁର ସ୍ଥିତ ବଡ଼ଚଣା ମାହାଙ୍ଗା ସେକ ମତଲୁବ ଅଲ୍ଲୀ ସ୍ମୃତି କମିଟି ପକ୍ଷରୁ ଆଜି ସକାଳ 9 ଘଟିକା ସମୟରେ ବାଲିଚନ୍ଦ୍ରପୁର ସ୍ଥିତ ପଟ୍ଟାମୁଣ୍ଡାଇ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ ଓ ସ୍ଥାନୀୟ ନଡ଼ିଆ ସାହସପୁର ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ମତଲୁବ ବାବୁ ରାଜ୍ୟ ସମୂହ ସାଂସ୍କୃତିକ ଚେତନାର ଅଗ୍ରଦୂତ ଥିଲେ ବୋଲି କହି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଶତାବ୍ଦୀ ପତ୍ରିକାର ପରିଚାଳନା ସମ୍ପାଦକ ତଥା ସେକ ମତଲୁବ ଅଲ୍ଲୀଙ୍କ ସୁପୁତ୍ର ମାସୁଦ ଅଲ୍ଲୀ, ବଡ଼ଚଣା ମାହାଙ୍ଗା ସେକ ମତଲୁବ ଅଲ୍ଲୀଙ୍କ ସ୍ମୃତି କମିଟି ସଭାପତି ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ, ନଡ଼ିଆ ସାହସପୁର ମେଡିକାଲର ଡକ୍ଟର ତନ୍ମୟ କୁମାର ବେହେରା, କଂଗ୍ରେସ ନେତା ଅଜୟ ସାମଲ, ରତିକାନ୍ତ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ବଡ଼ଚଣା ସଂଖ୍ୟାଲଘୁ କଂଗ୍ରେସ ନେତା ସୁଲତାନ ସୁଇଫୁଲ୍ଲା ଖାଁ, କବି ସରୋଜକାନ୍ତ ପରିଡ଼ା, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, କଂଗ୍ରେସ ନେତା ତ୍ରିଲୋଚନ ସାମଲ, ବାଲିଚନ୍ଦ୍ରପୁର ବଣିକ ସଂଘର ସଭାପତି ଅଜୟ କୁମାର ବିଶ୍ୱାଳ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସମ୍ପାଦକ ତଥା ସ୍ମୃତି କମିଟିର ସମ୍ପାଦକ ଏକାଦଶୀ ସେଠୀ, ହାଡ଼ିବନ୍ଧୁ ସାହୁ, ରାଇଚରଣ ସାହୁ, ପାଲା ଗାୟକ ସତ୍ୟାନନ୍ଦ ଦାସ, ପରକ୍ଷିତ ସାହୁ, ଚାନ୍ଦ ଖାଁ, ଯୁବ ସମାଜସେବୀ ସତ୍ୟାନନ୍ଦ ମଲ୍ଲିକ, ପ୍ରଶାନ୍ତ ବେହେରା, ସୁଶାନ୍ତ ବେହେରା, ସାମ୍ବାଦିକ ରାକେଶ ବାରିକ, ସତ୍ୟବ୍ରତ ସିଂ, ଅଶୋକ ରାଉତ, ଚୈତନ୍ୟ ସେଠୀ, ପଞ୍ଚାନନ ସେଠୀ ଓ ବନମାଳୀ ସେଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।